ମହିଳା ପ୍ରବଚକଙ୍କ ସନ୍ଦେହଜନକ ମୃତ୍ୟୁ। ଆଶ୍ରମରେ ଇଞ୍ଜେକ୍ସନ ଦେବା ପରେ ଚାଲିଗଲା ଚେତା। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପ୍ରସିଦ୍ଧ ମହିଳା କଥାବାଚକ ସାଧ୍ୱୀ ପ୍ରେମ ବୈଶଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ଏବେ ରାଜସ୍ଥାନ ଉଠୁଛି ପଡୁଛି, ରାଜନୀତି ବି ସରଗରମ, ଆଉ ପୁରା ଯୋଧପୁର ଜଷ୍ଟିସ୍ ମାଗୁଛି। ପୋଲିସ ଉପରେ ବି ଜନତାଙ୍କ ଚାପ ପ୍ରବଳ ପଡୁଛି। ଆଉ ସାଧ୍ୱୀଙ୍କ ମୃତ୍ୟୁ ଉପରୁ ପରଦା ହଟାଇବାକୁ ବାରମ୍ବାର ଦାବି ହେଉଛି। ଜାନୁଆରୀ 29 ତାରିଖ ଅର୍ଥାତ୍ ବୁଧବାର ଯୋଧପୁରରେ ସାଧ୍ୱୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ସେ ଅସୁସ୍ଥ ଅନୁଭବ କରିବା ପରେ ଜଣେ କମ୍ପାଉଣ୍ଡରଙ୍କୁ ଆଶ୍ରମକୁ ଡକାଯାଇଥିଲା। ସେ ଆଜି ପହଞ୍ଚିବା ପରେ ସାଧ୍ୱୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ପରେ ତାଙ୍କୁ ଏକ ଇଞ୍ଜେକ୍ସନ ଦେଇଥିଲେ। ଇଞ୍ଜେକ୍ସନ ଦେବାର ମାତ୍ର କିଛି ସମୟ ପରେ ପ୍ରବଚକ ସାଧ୍ୱୀ ପ୍ରେମ ବୈଶଙ୍କ ଚେତା ଚାଲିଯାଇଥିଲା। ଫଳରେ ତାଙ୍କୁ ଆଶ୍ରମରୁ ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି, ପ୍ରବଚକ ସାଧ୍ୱୀ ଗତ କିଛି ଦିନ ଧରି ଥଣ୍ଡା ଜ୍ୱରରେ ପୀଡ଼ିତ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ହେଲେ ହଠାତ୍ ତାଙ୍କୁ ଇଞ୍ଜେକ୍ସନ ଦେବା ପରେ କାହିଁକି ତାଙ୍କର ମୃତ୍ୟୁ ହେଲା, ସେ ନେଇ ସନ୍ଦେହ କରାଯାଉଛି। ଅନ୍ୟପଟେ ପ୍ରବଚକ ସାଧ୍ୱୀ ପ୍ରେମ ବୈଶ୍ୟଙ୍କ ବାପା ମଧ୍ୟ ଝିଅ ଦେହ ଖରାପ ଥିଲା, ତାକୁ ଜ୍ୱର ହୋଇଥିଲା ବୋଲି କହିଛନ୍ତି। ହେଲେ ମୃତ ଘୋଷଣା କରିଥିବା ଡାକ୍ତର କହିଛନ୍ତି, ସାଧ୍ୱୀ ହସ୍ପିଟାଲରେ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଆହୁରି କହିଛନ୍ତି, ପ୍ରବଚକ ସାଧ୍ୱୀ ପ୍ରେମ ବୈଶ୍ୟଙ୍କ ମୃତଦେହ ପୋଷ୍ଟମର୍ଟମ ପାଇଁ ସରକାରୀ ହସ୍ପିଟାଲକୁ ନେବାକୁ ଏକ ଆମ୍ବୁଲାନ୍ସ ଯୋଗାଇ ଦେଇଥିଲେ। ହେଲେ ତାଙ୍କୁ ଆମ୍ବୁଲାନ୍ସରେ ନ ନେଇ ବ୍ୟକ୍ତିଗତ କାରରେ ନିଆଯାଇଥିଲା। ପୋଲିସ ସାଧ୍ୱୀଙ୍କ ବାପା, ଆଶ୍ରମର ଅନ୍ତେବାସୀ ଓ ଡାକ୍ତରଙ୍କ ପ୍ରତିକ୍ରିୟାକୁ ନଜରରେ ରଖି ତଦନ୍ତ କରୁଛି। ଆହୁରି ଅନେକ ଜଣଙ୍କୁ ମଧ୍ୟ ପଚରାଉଚରା କରୁଛି। ଯେଉଁ କମ୍ପାଉଣ୍ଡର ପ୍ରବଚକ ସାଧ୍ୱୀଙ୍କୁ ଇଞ୍ଜେକ୍ସନ ଦେଇଥିଲେ, ତାଙ୍କୁ ଅଟକ ରଖିଛି ପୋଲିସ। ତା ସହ ସମସ୍ତ ଚିକିତ୍ସା ଉପକରଣକୁ ଜବତ କରିଛି। ଅନ୍ୟପଟେ ସାଧ୍ୱୀ ପ୍ରେମ ବୈଶ୍ୟଙ୍କ ଆଉ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ସେହି ଭିଡିଓକୁ ନେଇ ତଦନ୍ତ ହେବାର ଆବଶ୍ୟକତା ଥିବା ମଧ୍ୟ ଦାବି ହେଉଛି। Report, OTV.